କଟକ ଜିଲ୍ଲା ମାହାଙ୍ଗା ବ୍ଲକ୍‌ର ପୂର୍ବତନ ଅଧ୍ୟକ୍ଷ କୁଣମଣି ବରାଳଙ୍କୁ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଯଦି ଅପରାଧ ଘଟୁଛି ତାର ଦୋଷୀ ଗିରଫ ହେଉ ଏବଂ ଦଣ୍ଡ ପାଉ ବୋଲି ସମସ୍ତେ ଚାହିଁବା ଉଚିତ। କିନ୍ତୁ ବିରୋଧୀ ଦଳ ଏହା ଚାହୁଁଛନ୍ତି କି ନାହିଁ ତାହା ବଡ଼ପ୍ରଶ୍ନ। ମାହାଙ୍ଗା ଘଟଣାକୁ ରାଜନୈତିକ ରୂପ ଦେବାକୁ ବିରୋଧୀ ଚାହୁଁଛନ୍ତି, ବିଜେପି ବି ଏଭଳି କରୁଛି। ତଦନ୍ତ ପରେ ସତ ପଦାକୁ ଆସିବ। ବିଜେଡି ମୁଖପାତ୍ର ଚିନ୍ମୟ ସାହୁ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ରାଜନୈତିକ ହିଂସା ଉପରେ ରାଜ୍ୟ ସରକାର ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ଯେଉଁ ଦଳ ରାଜନୈତିକ ହିଂସା ଆରୋପ ଲଗାଉଛନ୍ତି ସେମାନଙ୍କ ଦଳ ବିଭିନ୍ନ ରାଜ୍ୟରେ ସରକାରରେ ଅଛନ୍ତି। ସେହି ରାଜ୍ୟରେ କେଉଁଭଳି ରାଜନୈତିକ ହିଂସା ହେଉଛି ସେ କଥା କାହାକୁ ଅଛପା ନାହିଁ। ତେଣୁ ସେମାନଙ୍କର ଏ ବାବଦରେ କହିବାର ନୈତିକ ଅଧିକାର ନାହିଁ। ଏନ୍ସିଆରବି ରିପୋର୍ଟ କହୁଛି 2019-20ରେ ଓଡ଼ିଶାରେ ଗୋଟିଏ ବି ରାଜନୈତିକ ହିଂସା ଘଟିନାହିଁ। ସର୍ବାଧିକ ରାଜନୈତିକ ହତ୍ୟା ପଶ୍ଚିମବଙ୍ଗରେ ହୋଇଛି।
ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। ବିଜେପି ଯେହେତୁ ଆମର ଗୋଟେ ବିରୋଧୀ ରାଜନୈତିକ ଦଳ, ସେ ଦୃଷ୍ଟିକୋଣରୁ ସେମାନେ ଆମ ବିରୁଦ୍ଧରେ ଏପରି ଭାବରେ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ସରକାର ସବୁ ସମୟରେ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରିଛନ୍ତି ରାଜନୈତିକ ହିଂସା ପ୍ରତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ ଆଜି ଆମ ଉପରେ ଆରୋପ ଲଗାଉଛନ୍ତି, ଅଭିଯୋଗ କରୁଛନ୍ତି, ସେମାନେ ମଧ୍ୟ ଅନେକ ରାଜ୍ୟରେ କ୍ଷମତାସୀନ ଅଛନ୍ତି ଏବଂ ସେଠି କେଉଁଭଳି ଭାବରେ ରାଜନୈତିକ ହିଂସା ହେଉଛି ତାହା କାହାକୁ ଅଛପା ନାହିଁ।